ସଉତୁଣୀଙ୍କ ଭିତରେ ଫସିଗଲା ସ୍ୱାମୀ। ଅଧା ଅଧା କରି ବାଣ୍ଟି ନେଲେ ସ୍ତ୍ରୀ। ସ୍ୱାମୀ ପାଖରେ କିଏ ରହିବେ ବୋଲି ଆରମ୍ଭ ହେଲା ଝଗଡ଼ା। ଉଭୟ ପତ୍ନୀ ସ୍ୱାମୀଙ୍କୁ ଛାଡ଼ିବାକୁ ନାରାଜ। ଘର କଳି ଯାଇ ପଡ଼ିଲା ଦାଣ୍ଡରେ। ଶେଷରେ କୋର୍ଟରେ ଯାଇ ହାଜର ହେଲେ ସ୍ୱାମୀ ଓ ତାଙ୍କ ଦୁଇ ସ୍ତ୍ରୀ। ଦୃଶ୍ୟ ଦେଖିଲେ ଲାଗୁଛି ପ୍ରେମ କରି ଯେମିତି ଫସି ଯାଇଛନ୍ତି ଏହି ଯୁବକ ଜଣଙ୍କ। ଦିଟା ସ୍ତ୍ରୀ ଥିଲେ ଏଭଳି ଅବସ୍ଥା ହେବା ଅତି ସାଧାରଣ କଥା, କିନ୍ତୁ ତାପରେ ଯାହା ହେଲା ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସ୍ତ୍ରୀଙ୍କ କଥାକୁ ଶୁଣିବା ପରେ କୋର୍ଟ ନିର୍ଦ୍ଦେଶ ଦେଇ ତାଙ୍କୁ କହିଲେ ଯେ 15 ଦିନ ତାଙ୍କରକୁ 15 ଦିନ ତମର। ମଧ୍ୟପ୍ରଦେଶର ଉଜ୍ଜୈନ ସ୍ଥିତ ମହିଳା ପୋଲିସ ଷ୍ଟେସନର କାଉନସେଲିଂ ସେଣ୍ଟରରୁ ଏକ ଅଜବ ମାମଲା ସାମ୍ନାକୁ ଆସିଛି। ଏଠାରେ ଦୁଇ ପତ୍ନୀ ଯୁକ୍ତିତର୍କ କରୁଥିଲେ ଯେ ସେମାନଙ୍କୁ ନିଜ ସ୍ୱାମୀଙ୍କ ସହିତ ରହିବାକୁ ଦିଆଯାଉ। ଘର କଳିକୁ ଦେଖି କାଉନସେଲିଂ କୋର୍ଟ ସ୍ୱାମୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କୁ ଗୋଟିଏ ମାସରେ ପ୍ରଥମ ପତ୍ନୀଙ୍କ ସହ 15 ଦିନ ଏବଂ ଦ୍ୱିତୀୟ ପତ୍ନୀଙ୍କ ସହିତ 15 ଦିନ ରହିବାକୁ ପଡ଼ିବ। ଏବେ ଘଟଣା ସମ୍ପର୍କରେ ଜାଣନ୍ତୁ। ଘାଟିଆରେ ରହୁଥିବା ଜଣେ ବ୍ୟକ୍ତି 15 ବର୍ଷ ପୂର୍ବେ ବାମରାରେ ରହୁଥିବା ଜଣେ ମହିଳାଙ୍କୁ ବିବାହ କରିଥିଲେ। କିଛି ସମୟ ପାଇଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସବୁକିଛି ଠିକ୍ ଚାଲିଥିଲା ଏବଂ ସେମାନଙ୍କର ଏକ ପୁଅ ମଧ୍ୟ ହେଲା। କିନ୍ତୁ ଧୀରେ ଧୀରେ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। ବଢ଼ୁଥିବା ଝଗଡ଼ା କୋର୍ଟରେ ଯାଇ ପହଞ୍ଚିଲା। କୋର୍ଟରେ ବିବାଦର ସମାଧାନ ପାଇଁ ପ୍ରାୟ 15 ବର୍ଷ ସମୟ ଲାଗିଥିଲା ଏବଂ ରାୟ ଶୁଣାଯାଇଥିଲା ଯେ ଯୁବକଙ୍କୁ ତାଙ୍କ ପତ୍ନୀଙ୍କ ସହ ରହିବାକୁ ପଡ଼ିବ। କୋର୍ଟ ଯୁବକଙ୍କୁ ତାଙ୍କ ପତ୍ନୀଙ୍କୁ ନିଜ ସହିତ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସମସ୍ୟା ସେତେବେଳେ ଆରମ୍ଭ ହେଲା ଯେତେବେଳେ ଏହି 15 ବର୍ଷ ମଧ୍ୟରେ ଯୁବକ ଜଣକ ଆଉ ଏକ ମହିଳାଙ୍କୁ ପୁନଃ ବିବାହ କରିଥିଲେ, ଯାହାଫଳରେ ତାଙ୍କର ଦୁଇଟି ସନ୍ତାନ ଜନ୍ମ ହୋଇଥିଲା। କୋର୍ଟଙ୍କ ନିଷ୍ପତ୍ତି ପରେ ଯୁବକଙ୍କ ପ୍ରଥମ ପତ୍ନୀ ତାଙ୍କ ସହ ରହିବାକୁ ଯାଇଥିଲେ, ଯେଉଁ କାରଣରୁ ଯୁବକଙ୍କ ଘରେ ପୁଣି ଝଗଡ଼ା ହୋଇଥିଲା। କାରଣ ଉଭୟ ପତ୍ନୀ ସ୍ୱାମୀଙ୍କ ସହ ଏକାଠି ରହିବାକୁ ଚାହୁଁନଥିଲେ, ଯାହାଫଳରେ ପୁଣି ସେମାନଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଯୁବକଙ୍କର ଦ୍ୱିତୀୟ ପତ୍ନୀ ସ୍ୱାମୀଙ୍କୁ ଛାଡ଼ି ରାଗରେ ଉଜ୍ଜୈନ ସ୍ଥିତ ତାଙ୍କ ବାପ ଘରକୁ ଚାଲି ଆସିଥିଲେ। ଏହାପରେ ମହିଳା ପୋଲିସ ଷ୍ଟେସନରେ ପରିବାର ପରାମର୍ଶ କେନ୍ଦ୍ରରେ ଅଭିଯୋଗ କରିଥିଲେ ଯେ ତାଙ୍କୁ ମଧ୍ୟ ତାଙ୍କ ଅଧିକାର ଦିଆଯାଉ ଏବଂ ତାଙ୍କ ସ୍ୱାମୀଙ୍କ ସହ ରହିବାକୁ ଅନୁମତି ଦିଆଯାଉ। ଏହି ସମସ୍ୟାର ସମାଧାନ ପାଇଁ ପରିବାର ପରାମର୍ଶ କେନ୍ଦ୍ର ଯୁବକ ଏବଂ ତାଙ୍କ ଦୁଇ ପତ୍ନୀଙ୍କୁ ପରାମର୍ଶ କେନ୍ଦ୍ରକୁ ଡାକି ଅନେକ ଥର ବୁଝାଇଥିଲେ। କିନ୍ତୁ ଯେତେବେଳେ ଉଭୟ ପତ୍ନୀ କିଛି ବୁଝିବାକୁ ପ୍ରସ୍ତୁତ ନଥିଲେ, କୋର୍ଟ ଏକ ଏଭଳି ନିଷ୍ପତ୍ତି ନେଇଥିଲେ। ଏହି ନିଷ୍ପତ୍ତିରେ ସ୍ୱାମୀ ପ୍ରଥମ ପତ୍ନୀ ସହିତ 15 ଦିନ ଏବଂ ଦ୍ୱିତୀୟ ପତ୍ନୀଙ୍କ ସହ 15 ଦିନ ରହିବ। ଏହା ସହିତ ତାଙ୍କୁ ପିଲାମାନଙ୍କର ଯତ୍ନ ମଧ୍ୟ ନେବାକୁ ପଡ଼ିବ। Bureau report, K News Odisha.